View.
ଓଡ଼ିଶାର କାଳିଆ ଯୋଜନା ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ। ତେବେ ଏହି କାଳିଆ ଯୋଜନା ଅଧୀନରେ କିଛି ଲୋକଙ୍କୁ ଟଙ୍କା ମିଳୁଥିବା ବେଳେ ଏବେ ବି କିଛି ଲୋକଙ୍କୁ ଆଉ ଟଙ୍କା ଆସୁନାହିଁ। ତେବେ ଏହି ମଧ୍ୟରେ ଆସୁଛି ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା। ଏଣିକି ଆପଣଙ୍କୁ କାଳିଆ ଯୋଜନାରେ ନାମ ଥିଲେ କରିବାକୁ ପଡ଼ିବ ଏହି କାମ, ନଚେତ୍ ଆପଣଙ୍କ ଖାତାକୁ ଆଗାମୀ ପର୍ଯ୍ୟାୟରେ ଆସିବାକୁ ଥିବା ଟଙ୍କା ଆଉ ଆସିବ ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣମାନେ ଏକଥା ଜାଣିଥିବେ, ଏବେ ଏହି କାଳିଆ ଯୋଜନା ଅଧୀନରେ ଆଗରୁ 5000 ଟଙ୍କା ଲେଖାଏଁ ମିଳୁଥିଲା, କିନ୍ତୁ ଏବେ ଏହାକୁ ସରକାର ହ୍ରାସ କରି 2000 ଟଙ୍କା ଲେଖାଏଁ କରିଦେଇଛନ୍ତି। ତେବେ ଯାହାକି ଆପଣ ଚାହିଁଲେ ଏହି କାଳିଆ ଯୋଜନାର ୱେବସାଇଟ୍ ଆସି ଚେକ୍ କରିପାରିବେ। ଦେଖନ୍ତୁ, ଏବେ କିଛି ଅପଡେଟ୍ ସ୍କ୍ରୋଲ୍ ହେଉଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସଂଯୋଗ ଥିବା ବ୍ୟକ୍ତିଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯାହାକି ଏହି କଥାଟି କାଳିଆ ଯୋଜନାର ୱେବସାଇଟ୍ରେ ଅପଡ଼େଟ୍ କରିଦିଆହେଇଛି। ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ଏମିତିକି ପୂର୍ବରୁ ଏଥିରେ ଆପଣଙ୍କୁ ଟଙ୍କା ମିଳିଛି, ତାହେଲେ ଆପଣଙ୍କୁ ଆଉଥରେ ମୁଁ କହିଦେଉଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହୋଇଥିବ, ତାହେଲେ ଆଧାର ନମ୍ବର ଜରିଆରେ ପଇସା ସରକାର ପଠାଇବେ। ତେବେ ଆପଣଙ୍କ ଖାତାରେ ଜମା ହୋଇଯିବ ଆଗାମୀ ଆସିବାକୁ ଥିବା 2000 ଟଙ୍କା। ତେବେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ।